ସମୟରେ ଦାଦନ ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାରେ ମୁଖ୍ୟ ଭୂମିକା ନେଇ ପ୍ରଶଂସା ସାଉଁଟୁଥିବା ଚର୍ଚ୍ଚିତ ବଲିଉଡ ଅଭିନେତା ସୋନୁ ସୁଦ ଏବେ ଅନୁରୂପ ଭାବରେ ଆଉ ଏକ ସେବାମୂଳକ କାମ କରିବାକୁ ଘୋଷଣା କରିଛନ୍ତି। ତାହା ହେଲା ପ୍ରଶାସନିକ ସେବା ପରୀକ୍ଷା ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଥିବା ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା କୋଚିଂ ପ୍ରଦାନ କରିବା। ସୋନୁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, "ଚାଲନ୍ତୁ ଏକ ନୂଆ ଭାରତ ତିଆରି କରିବା।" ସେ ମଧ୍ୟ ଆଉ ଏକ ଟ୍ୱିଟ୍ କରି, "ଆଇଏଏସ୍ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମେ ନେବୁ ଆପଣଙ୍କ ଦାୟିତ୍ୱ।" ଆଶାୟୀମାନେ ଏହି ସୁବିଧା ପାଇବା ପାଇଁ ହେଲେ ସୋନୁ ସୁଦ ଫାଉଣ୍ଡେସନ ଗ୍ରୁପ୍ ଲିଙ୍କକୁ ଯାଇ ସେଠାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଫାଉଣ୍ଡେସନ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ପଞ୍ଜୀକରଣ ପାଇଁ ଫି ଦେବାକୁ ପଡ଼ିବ। ଏହି କୋଚିଂ ମାଧ୍ୟମରେ ମନୋନୀତ ଛାତ୍ରଛାତ୍ରୀମାନଙ୍କୁ ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ଦିଆଯିବା ସହିତ ଛାତ୍ରଛାତ୍ରୀମାନେ ଫାଉଣ୍ଡେସନରୁ ଛାତ୍ରବୃତ୍ତି ପାଇବେ। ସୋନୁଙ୍କର ଏହି ପଦକ୍ଷେପକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। Bureau report, Mobile News 24/7।